ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା କିଛି ମହାନ ବ୍ୟକ୍ତିଙ୍କର ସମାଧି ପୀଠ ଉପରେ କିଛି ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଚାଲନ୍ତୁ, ଡେରି ନକରି ପ୍ରଶ୍ନଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ସମାଧି ପୀଠ କେଉଁଠାରେ ଅବସ୍ଥିତ?
5, 4, 3, 2, 1.
ଉତ୍ତର, ବିହାର ଲୁମ୍ବିନୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ଦାସଙ୍କର ସମାଧି ପୀଠ କେଉଁଠାରେ ଅବସ୍ଥିତ?
5, 4, 3, 2, 1.
ଉତ୍ତର, ମଧ୍ୟପ୍ରଦେଶର ରାଜପୁରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମହାବୀର ଜୈନଙ୍କର ସମାଧି ପୀଠ କେଉଁଠାରେ ଅବସ୍ଥିତ?
5, 4, 3, 2, 1.
ଉତ୍ତର, ଉତ୍ତରପ୍ରଦେଶର ବନାରସଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠ କେଉଁଠାରେ ଅବସ୍ଥିତ?
5, 4, 3, 2, 1.
ଉତ୍ତର, ଦିଲ୍ଲୀର ରାଜଘାଟଠାରେ। ପରବର୍ତ୍ତୀ ପ୍ରଶ୍ନ, ଲାଲ ବାହାଦୁର ଶାସ୍ତ୍ରୀ ସମାଧି ପୀଠ କେଉଁଠାରେ ଅବସ୍ଥିତ?
5, 4, 3, 2, 1.
ଉତ୍ତର, ଦିଲ୍ଲୀର ବିଜୟଘାଟରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ସମାଧି ପୀଠ କେଉଁଠାରେ ଅବସ୍ଥିତ?
5, 4, 3, 2, 1.
ଉତ୍ତର, ଦିଲ୍ଲୀର ଶାନ୍ତିବନଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ସମାଧି ପୀଠ କେଉଁଠାରେ ଅବସ୍ଥିତ?
5, 4, 3, 2, 1.
ଉତ୍ତର, ଦିଲ୍ଲୀର ଶାନ୍ତିବନଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ସମାଧି ପୀଠ କେଉଁଠାରେ ଅବସ୍ଥିତ?
5, 4, 3, 2, 1.
ଉତ୍ତର, ପାଟନାର ସଦାକରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁରଙ୍କର ସମାଧି ପୀଠ କେଉଁଠାରେ ଅବସ୍ଥିତ?
5, 4, 3, 2, 1.
ଉତ୍ତର, ପଶ୍ଚିମବଙ୍ଗର ଶାନ୍ତିନିକେତନଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କର ସମାଧି ପୀଠ କେଉଁଠାରେ ଅବସ୍ଥିତ?
5, 4, 3, 2, 1.
ଉତ୍ତର, ପଶ୍ଚିମବଙ୍ଗର ବେଲୁରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ପରମହଂସ ସମାଧି ପୀଠ କେଉଁଠାରେ ଅବସ୍ଥିତ?
5, 4, 3, 2, 1.
ଉତ୍ତର, ପଶ୍ଚିମବଙ୍ଗର କାଶୀପୁରଠାରେ ଅବସ୍ଥିତ।